ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଜହ୍ନାପଙ୍କ ଫାଣ୍ଡି ଅନ୍ତର୍ଗତ ନାରାୟଣନଗର ଗ୍ରାମରେ ଡକାୟତି, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଧନସମ୍ପତ୍ତି ଲୁଟ୍। ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। 45 ଡିଗ୍ରୀ ତାପମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରେ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ପକ୍ଷରୁ ବାଘ ଗଣନା ଆରମ୍ଭ। ତିନି ଠାକୁରଙ୍କ ଟାହିଆକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଟାହିଆ ସେବକମାନେ। ବୌଦ୍ଧ ହରିଗୁଡ଼ିଠାରେ ଚାଲିଛି ଟାହିଆ ତିଆରି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ନେଇ ଟେବୁଲ ଟପ୍ କର୍ମଶାଳା ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସମଗ୍ର ଜିଲ୍ଲାରେ 45 ଡିଗ୍ରୀ ତାପମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛିଦିନ ହେବ ଜିଲ୍ଲାର ତାପମାତ୍ରା 44-45 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜନଜୀବନ ପୂରାପୂରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରା ଯୋଗୁଁ ସକାଳ 9ଟାରୁ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି। ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ବୌଦ୍ଧ ସହର ଦେଇ ଚିରସ୍ରୋତା ମହାନଦୀ ପ୍ରବାହିତ ହୋଇଥିବା ବେଳେ ଏବେ ମହାନଦୀ ପୂରାପୂରି ଶୁଖିଲା ପଡ଼ିଛି। ମହାନଦୀ ଶୁଖିଲା ପଡ଼ିବା ଯୋଗୁଁ ନଦୀର ବାଲି ଓ ଜଙ୍ଗଲ କ୍ଷୟ ଯୋଗୁଁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଖରା ସାଙ୍ଗକୁ ତତଲା ଝାଞ୍ଜି ପବନ ଜନଜୀବନ ଅସ୍ତବ୍ୟସ୍ତ କରିପକାଉଛି। ସନ୍ଧ୍ୟା 6ଟା ନ ହେଲା ପର୍ଯ୍ୟନ୍ତ ଘରୁ ବାହାରି ହେଉନାହିଁ। ଖରା ଯୋଗୁଁ ରାସ୍ତାଘାଟ ପୂରା ଖାଁ ଖାଁ ଲାଗୁଛି। ଫଳରେ ରାସ୍ତାଘାଟକୁ ଦେଖିଲେ ଅଘୋଷିତ କର୍ଫ୍ୟୁ ଭଳି ଲାଗୁଛି। ବୌଦ୍ଧ ହରିଗୁଡ଼ିଠାରେ ଚାଲିଛି ତିନି ଠାକୁରଙ୍କ ଟାହିଆ ତିଆରି କାମ। ତିନି ଠାକୁରଙ୍କ ଟାହିଆକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଟାହିଆ ସେବକମାନେ। ଆଉ ଦିନକ ପରେ ବୌଦ୍ଧର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ତିନି ଠାକୁରଙ୍କୁ ସାଜସଜ୍ଜା କରିବା ପରେ ଟାହିଆ ବାନ୍ଧି ଦିଆଯାଏ। ଟାହିଆ ଧାରଣ କରିବା ପରେ ତିନି ଠାକୁରଙ୍କ ସୌନ୍ଦର୍ଯ୍ୟ ଦେଖି ଭାବ ବିଭୋର ହୋଇ ଉଠନ୍ତି ଭକ୍ତମାନେ। ବୌଦ୍ଧର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦିନ ତିନି ଠାକୁରଙ୍କୁ ନୂତନ ଟାହିଆ ଲାଗି କରାଯାଇଥାଏ। ତିନି ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ଦିନ ବର୍ଷସାରା ଧାରଣ କରିଥିବା ଟାହିଆ ଖୋଲି ଦିଆଯାଇଥାଏ। ଅଣସର ଘରେ ରହିବା ସମୟରେ ତିନି ଠାକୁରଙ୍କ ପାଇଁ ନୂତନ ଟାହିଆ ନିର୍ମାଣ ଆରମ୍ଭ ହୋଇଥାଏ। ବୌଦ୍ଧ ସହରର ପୋଡ଼ାପଡ଼ା, ହରିଗୁଡ଼ି, ନୂଆସାହି ଓ ବୁଟୁପାଲିଠାରେ କାରୁକାର୍ଯ୍ୟ ପୂର୍ଣ୍ଣ ଟାହିଆ ସବୁ ତିଆରି କରାଯାଏ। ଏହି ଟାହିଆ ତିଆରିର ରହିଛି ଅନେକ ସ୍ୱତନ୍ତ୍ରତା। ତିନି ଠାକୁରଙ୍କ ପହଣ୍ଡି ସମୟରେ ଠାକୁରମାନେ ଯେତେ ଝୁଲି ଝୁଲି ନାଚିଲେ ବି ଟାହିଆ ନଷ୍ଟ ହୋଇନଥାଏ। ଟାହିଆ ତିଆରିରେ ବାଉଁଶ କାଠି, ସୋଲ, ଜରି, ତାମଡ଼ା କାଗଜ, ମୟୂର ଚନ୍ଦ୍ରିକା, ଲେସ୍, ରଙ୍ଗ, ସୁତଲି ଆଦି ସାମଗ୍ରୀ ବ୍ୟବହାର କରାଯାଏ। ହରିଗୁଡ଼ିଠାରେ ବଂଶାନୁକ୍ରମିକ ଭାବେ ରାଜା ରାଜୁଡ଼ା ଅମଳରୁ ଟାହିଆ ସେବକମାନେ ହିଁ ସେବା କରିଆସୁଛନ୍ତି। ସେବକମାନଙ୍କ ମଧ୍ୟରେ ଲୋକନାଥ ଦାସ, ପୂର୍ଣ୍ଣଚନ୍ଦ୍ର ମେହେର, ଚନ୍ଦ୍ର ବାଘ, ମାନସ ରାଜଙ୍କ ସମେତ ଅନ୍ୟମାନେ ରହିଛନ୍ତି।
ଏଇଟା ରଜାଙ୍କ ଅମଳରୁ ଟାହା କାମ ହେଉଛି। ଆଉ ଆମର ବାପ ଅଜା ଆଗରୁ କରୁଥିଲେ, ଆମେ ଗଲେ କରୁଥିମୁ। ଆଉ ଭଗବାନଙ୍କର ସଙ୍ଗରେ ମଜି ହେଇକିରି ଆମେ କାମ କରୁଛୁ ଆଉ ସମର୍ପିତ ଭାବ ରଖିକି ଆମେ କାମ କରୁଛୁ। ଆଉ ଏଇଟା ଆମର ପୂର୍ବପୁରୁଷ କରୁଥିଲେ, ଆମେ ଗଲେ କରୁଥିବୁ, ଆମ ପିଲା ଛୁଆ ଆଗକୁ ଗଲେ କରୁଥିବେ ଆଜ୍ଞା। ଆଉ ଯାହା ବି କିଛି ହେଉଛି, ତାଙ୍କର ଆଶୀର୍ବାଦରୁ ସବୁ କିଛି ହେଉଛି। ଆଉ ଆମେ ଆଉ ଆଜ୍ଞା ଆମେ ଟାହା ସେବାକାରୀ, ଆମେ ଟାହା ପ୍ରତିବର୍ଷ ଜଗନ୍ନାଥଙ୍କୁ ଆମେ ଯୋଗେଇ ଦିଆ ହେଉଛି କୁଡ଼ାପଡ଼ା ତରଫରୁ।
ପଣ୍ଡିତ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ବୌଦ୍ଧ ମହାନଦୀ ଘାଟଠାରେ ସମାଜ ପରିବାର ଦ୍ୱାରା ଆଜି ସନ୍ଧ୍ୟାରେ ଭବ୍ୟ ମା ମହାନଦୀ ସହସ୍ର ଆଳତୀ ଆୟୋଜିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ଆଳତୀ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗ ଦେଇଥିଲେ। ଐତିହାସିକ ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ଚିରଘାଟରେ ଆୟୋଜିତ ହେଲା ମା ମହାନଦୀ ସହସ୍ର ଆଳତୀ। କାର୍ଯ୍ୟକ୍ରମରେ ବ୍ରାହ୍ମଣ ସମାଜ ସମ୍ପାଦକ ଦେବାଶିଷ ପୁରୋହିତ, ମିନୁ ପ୍ରସାଦ ମିଶ୍ର, ସୌମ୍ୟରଞ୍ଜନ ପୁରୋହିତ, ସୂର୍ଯ୍ୟନାରାୟଣ ପଣ୍ଡା, ଝରଣା ମିଶ୍ର, ତୃପ୍ତିରଞ୍ଜନ ଦାନୀ ପ୍ରମୁଖ ସାମିଲ ହୋଇଥିଲେ। ମା ମହାନଦୀଙ୍କ ମହାଆଳତୀ ହର୍ଷ ଉଲ୍ଲାସର ସହ ଆୟୋଜିତ ହୋଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ ଓ ସଂକୀର୍ତ୍ତନ ଆୟୋଜିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସହରର ଭକ୍ତମାନେ ସାମିଲ ହୋଇଥିଲେ। ବୌଦ୍ଧ ଟାଉନହଲଠାରେ ଆଜି ବିଜେପି ପକ୍ଷରୁ ବ୍ୟବସାୟୀ ସମ୍ମିଳନୀ ଆୟୋଜିତ ହୋଇଛି। ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବ୍ୟବସାୟୀ ସମ୍ମିଳନୀ କିଷାନ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବାବୁଭାଇ ଜେବାଳିଆ ଯୋଗ ଦେଇଥିଲେ। ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ପ୍ରବଳ ପାତ୍ର, ବୁଲୁ ସାହୁ, ବିଜୟ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ବାର୍ତ୍ତା ନେଇ ବ୍ୟବସାୟୀମାନଙ୍କ ସହ ଦଳର ନେତାମାନେ ଆଲୋଚନା କରିଥିଲେ। ବ୍ୟବସାୟୀ ସମ୍ମିଳନୀରେ ବରିଷ୍ଠ ନେତା କହ୍ନେଇଚରଣ ଡାଙ୍ଗ, ସୁଶାନ୍ତ ପ୍ରଧାନ, ମାଗୁଣୀ ଗାଇଗୌରିଆ, ମନୋରଞ୍ଜନ ଦାସ, ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବିଜେପିର ଅନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ 156 କେଜି ଗଞ୍ଜେଇ ଜବତ କରାଯାଇ ଏକ କେସ୍ ରୁଜୁ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 15 ଜଣ ନିୟମ ଖିଲାପକାରୀଙ୍କଠାରୁ 15,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଜିଲ୍ଲାରେ ଦୁର୍ଘଟଣା ରୋକିବା ନେଇ ପ୍ରତିଦିନ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ତନଖି କରାଯାଉଛି। ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରେ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ପକ୍ଷରୁ ବାଘ ଗଣନା ଆଜିଠାରୁ ଆରମ୍ଭ ହୋଇଛି। ଅଭୟାରଣ୍ୟ ଭିତରେ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ବାଘ ଗଣନା ସହ ମାଂସାଶୀ ଓ ତୃଣଭୋଜୀ ପ୍ରାଣୀ ନେଇ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। କୁସଙ୍ଗ ରେଞ୍ଜର ଅଧିକାରୀ ଲକ୍ଷ୍ମୀଧର ପଶ୍ଚିଙ୍କ ତତ୍ତ୍ୱାବଧାନରେ କୁସଙ୍ଗ, ନନ୍ଦାଗାଡୁ, ପଦ୍ମତୋଳା, କୁମାରୀ, ଅତଲସରା, ମାରଡ଼ା ଆଦି 11 ଗୋଟି ବିଟ୍ରେ ଏହି ଗଣନା ଚାଲିଛି। ଫରେଷ୍ଟର, ଫରେଷ୍ଟର ଗାର୍ଡ, କ୍ଷେତ୍ରୀୟ କର୍ମଚାରୀ 33 ଜଣ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗଣନା କାର୍ଯ୍ୟରେ ପ୍ରାଣୀଙ୍କ ପାଇଁ ଅଭୟାରଣ୍ୟ ଭିତରେ 165ଟି ସ୍ଥାନ ଚିହ୍ନଟ କରାଯାଇଛି। ପ୍ରତି ଅଞ୍ଚଳରେ ସିସିଟିଭି ଲଗାଇବା ସହ ଅଭୟାରଣ୍ୟ ପ୍ରାଣୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଅନ୍ୟପଟେ ବର୍ତ୍ତମାନ 6 ଦିନ ଧରି ଗଣନା କାର୍ଯ୍ୟ ଚାଲୁଥିବାରୁ ଅଭୟାରଣ୍ୟର ଶୀତଳ ପାଣିଠାରୁ ବଡ଼ମୂଳ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଚଳପ୍ରଚଳ ଓ ପ୍ରବେଶ ବନ୍ଦ ରହିଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ନେଇ ଆଜି ଏକ ଟେବୁଲ ଟପ୍ କର୍ମଶାଳା ଆୟୋଜିତ ହୋଇଛି। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ଅଧ୍ୟକ୍ଷତା କରିଥିଲେ। ଓସଡୋମାର ସଚିବ ତଥା IT expert Sourash Kumar Bose ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ତାଲିମ ଦେଇଥିଲେ। ଜିଲ୍ଲାର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ନିଜେ ନିଜେ କେତେ ସଚେତନ ଅଛନ୍ତି ଏବଂ କିଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହା ଉପରେ ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଚନ୍ଦ୍ରକାନ୍ତ ବେହେରା ସଭା ପରିଚାଳନା କରିଥିଲେ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜରୁରୀ ଔଷଧ ମହଜୁଦ ରଖିବା, ପାନୀୟ ଜଳ ପଲିଥିନ୍, ସାନିଟାଇଜର, ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ଭ୍ୟାକ୍ସିନ୍ ଓ ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବାକୁ ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ଅତିରିକ୍ତ ଏସ୍ପି ରବୀନ୍ଦ୍ର କୁମାର ରାଉତ, ବିଡିଓ, ଜଙ୍ଗଲ, ଜଳସେଚନ, ରାସ୍ତା, ସ୍ୱାସ୍ଥ୍ୟ ଆଦି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଜହ୍ନାପଙ୍ଗ ଫାଣ୍ଡି ଅନ୍ତର୍ଗତ ନାରାୟଣନଗର ଗ୍ରାମରେ ଆଜି ପ୍ରତ୍ୟୁଷରୁ ଡକାୟତମାନେ ଜଗଦୀଶ ସାହୁଙ୍କ ଘରେ ଡକାୟତି କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଧନସମ୍ପତ୍ତି ଲୁଟ୍ କରିନେଇଛନ୍ତି। ବୌଦ୍ଧ ସଦର ଥାନା ଜହ୍ନାପଙ୍ଗ ଫାଣ୍ଡି ଅନ୍ତର୍ଗତ ନାରାୟଣନଗର ଗ୍ରାମର ଚାରିଶମ୍ଭୁ ରାସ୍ତାରେ ଜଗଦୀଶ ସାହୁ ନିଜ ପରିବାର ସହ ରହୁଛନ୍ତି। ଜଗଦୀଶ ସାହୁଙ୍କ ସୂଚନା ପ୍ରକାରେ 6 ଜଣ ଡକାୟତ ତାଙ୍କ ଘର ମଧ୍ୟକୁ ଜୋର ଜବରଦସ୍ତ ପଶି ଆସିଥିଲେ। ବିଭିନ୍ନ ମାରଣାସ୍ତ୍ର ଧରିଥିବା ଡକାୟତମାନେ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଚମକ ଦେବା ସହ ଘରେ ରଖାଯାଇଥିବା ସମସ୍ତ ମୂଲ୍ୟବାନ ସୁନା ଗହଣା, ନଗଦ ଟଙ୍କା ସବୁ ଲୁଟି ନେଇ ପଳାଇଥିଲେ। ଘରେ ଥିବା 175 ଗ୍ରାମର ସୁନା ଗହଣା, ନଗଦ 1,90,000 ଟଙ୍କା ସହିତ ଅନ୍ୟ ଜିନିଷ ସବୁ ଲୁଟି ନେଇଛନ୍ତି। ଏହି ଘଟଣା ନେଇ ଘର ମାଲିକ ପୋଲିସକୁ ଖବର ଦେବା ସହ ଲିଖିତ ଅଭିଯୋଗ କରିଛନ୍ତି।
ଆସିଲେ, ଏନେ ଥିଲେ, ଇନଭର୍ଟର ଲାଇନ୍ କାଟି ଦେଇଥିଲେ। ଇନଭର୍ଟର ମୁଇଁ ଆସିକି ଦେଖିଲା ବେଳକୁ ବାହାର କବାଟ ଯୋଡ଼େ ଖୋଲା ହେଇଛି। ତ ମୁଇଁ ଆସିକିରି ଇନଭର୍ଟର ଅନ୍ କଲା ବେଳକୁ ସେମାନେ, ମୁଇଁ ଯାଇକିରି କବାଟ କିଲୁ କିଲୁ, ଆମେ ସ୍ୱାମୀ ସ୍ତ୍ରୀ ଥିଲୁ ଆଉ ଛୁଆ ଯୋଡ଼େ ଥିଲେ, ତ ଆମେ କିଲୁ କିଲୁ ସେମାନେ ଆମେ ଯାଇକିରି ଆଟାକ୍ କଲେ। ଆର୍ ଆମର ସୁନା ରୂପା ଯାହା ଥିଲା ଆଉ ଟଙ୍କା 1,90,000, ସୁନା ଗୋଟେ 175 ଗ୍ରାମ ସୁନା ଥିଲା, ସବୁ ଧରିକି ପଳାଲେ। ଆଉ ଟେପ୍ ମୋତେ ମାରି ଦେଇଥିଲେ। ତାପରେ ଲାଷ୍ଟରେ କାଟିଦେଲେ ଆଉ ଲାଇନ୍ ଦେଲେ, ଲାଷ୍ଟରେ ଲାଇନ୍ ଗୁଡ଼ା ଦେଇକିରି ପଳାଲେ। ଛଅ ଜଣ ଆସିଥିଲେ, ଜଣେ ମୁଖା ନାଇଁ ପିନ୍ଧି ଆଉ ପାଞ୍ଚ ଜଣ ମୁଖା ପିନ୍ଧିଥିଲେ। ଆଉ ତ ଆମେ ଜାଣିନେ, ରାତି ଅନ୍ଧାର ହେଇଥିଲା ଆଉ ଗେଟ୍ କିଲିକି ପଳାଲେ। ଏଇଟା ଘଟଣା।
ପଣ୍ଡିତ ଗୋପବନ୍ଧୁଙ୍କ 95ତମ ଶ୍ରାଦ୍ଧ ଦିବସରେ ଆଜି ବୌଦ୍ଧ ମହାନଦୀ ଆଳତୀ ଘାଟଠାରେ ସାମୂହିକ ତିଳତର୍ପଣ କରାଯିବା ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଦୈନିକ ସମାଜ ପରିବାର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିଲେ।
ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗଦେଇ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶଶାଙ୍କ ଶେଖର ମିଶ୍ର, ସମ୍ପାଦକ ରବୀନ୍ଦ୍ର ପଟ୍ଟନାୟକ, ଦେବାଶିଷ ପୁରୋହିତ, ଚିତ୍ତରଞ୍ଜନ ଦାସ, ଧବଳେଶ୍ୱର ମହାପାତ୍ର, ସଜନ ଅଗ୍ରୱାଲାଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।